ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଜାଣିବା 20ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର। ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଯଦି ଆପଣମାନେ ଜାଣନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖି ଜଣାନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆଧାର କାର୍ଡ଼ ସର୍ବପ୍ରଥମେ କେଉଁ ରାଜ୍ୟରେ ବନାଯାଇଥିଲା? Option A Gujarat, option B Maharashtra, option C Bihar, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମହାରାଷ୍ଟ୍ର। ଆଧାର କାର୍ଡ଼ ସର୍ବପ୍ରଥମେ ମହାରାଷ୍ଟ୍ରରେ ବନାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଜଳରେ ଜନ୍ମ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜଳହସ୍ତୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜଳହସ୍ତୀ। ଜଳହସ୍ତୀ, ଯିଏକି ପାଣିରେ ଜନ୍ମ ନିଏ। ପରବର୍ତ୍ତୀ ପ୍ରଶ୍ନ, 2012ରେ କେଉଁଠାରେ ଅଲମ୍ପିକ୍ ଖେଳ ହୋଇଥିଲା? Option A America, option B Bharat, option C London, option D Japan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲଣ୍ଡନ। 2012ରେ ଲଣ୍ଡନଠାରେ ଅଲମ୍ପିକ୍ ଖେଳ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ହ୍ୱାଟ୍ସଆପ୍ ଲଞ୍ଚ କରାଯାଇଥିଲା? ଅପସନ୍ ଏ 2009 ମସିହାରେ, ଅପସନ୍ ବି 2008 ମସିହାରେ, ଅପସନ୍ ସି 2005 ମସିହାରେ, ଅପସନ୍ ଡି 2010 ମସିହାରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 2009 ମସିହାରେ। 2009 ମସିହାରେ ହ୍ୱାଟ୍ସଆପ୍ ଭାରତରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମୋଦିଜୀ କେବେ ନୋଟବନ୍ଦୀ ଘୋଷଣା କରିଥିଲେ? ଅପସନ୍ ଏ 2015, ଅପସନ୍ ବି 2016, ଅପସନ୍ ସି 2018, ଅପସନ୍ ଡି 2020। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 2016। 2016 ମସିହାରେ ନରେନ୍ଦ୍ର ମୋଦି ନୋଟବନ୍ଦୀ ଘୋଷଣା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖୋଲା ଆଖିରେ କେଉଁ ଗ୍ରହକୁ ଦେଖିପାରିବା? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ଶନି ଗ୍ରହ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶନି ଗ୍ରହ। ଖୋଲା ଆଖିରେ ଶନି ଗ୍ରହକୁ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବିମାନ ବନ୍ଦର ଅଛି? Option A Gujarat, option B Maharashtra, option C Uttar Pradesh, option D Madhya Pradesh. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୁଜରାଟ। ଗୁଜରାଟରେ ସର୍ବାଧିକ ବିମାନ ବନ୍ଦର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ଦିନରେ ଦେଖାଯାଏ ନାହିଁ? ଅପସନ୍ ଏ ପେଚା, ଅପସନ୍ ବି ଚାତକ, ଅପସନ୍ ସି ମୟୂର, ଅପସନ୍ ଡି ବାଦୁଡ଼ି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପେଚା। ପେଚା ପକ୍ଷୀକୁ ଯାହାକି ଦିନରେ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 7G network ଚାଲିଥାଏ? Option A Korea, option B Japan, option C Bharat, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଜାପାନ। ଜାପାନ ଦେଶରେ 7G network ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳା କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ସେଓ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳା କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ମୁଣ୍ଡ କଟିଗଲା ପରେ ମଧ୍ୟ ଜୀବିତ ରହିଥାଏ? ଅପସନ୍ ଏ ପ୍ରଜାପତି, ଅପସନ୍ ବି କକରୋଚ, ଅପସନ୍ ସି ମହୁମାଛି, ଅପସନ୍ ଡି ମୟୂର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କକରୋଚ। କକରୋଚର ମୁଣ୍ଡ କଟିଗଲେ ମଧ୍ୟ ସେ ଜୀବିତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁସଲମାନମାନେ ଦିନରେ କେତେ ଥର ନମାଜ ଆଦା କରନ୍ତି? ଅପସନ୍ ଏ 5 ଥର, ଅପସନ୍ ବି 7 ଥର, ଅପସନ୍ ସି 4 ଥର, ଅପସନ୍ ଡି 2 ଥର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 5 ଥର। ମୁସଲମାନମାନେ ନମାଜ ଆଦା ଦିନକୁ 5 ଥର କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ କଳା ନଦୀ କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନର୍ମଦା ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ଶାରଦା ନଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଶାରଦା ନଦୀ। ଶାରଦା ନଦୀକୁ କଳା ନଦୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯେ ଅନ୍ଧାରରେ କାନ୍ଦୁଥାଏ ଏବଂ ଆଲୋକରେ ଶୋଇଥାଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ମହମବତୀ, ଅପସନ୍ ଡି ଦୀପ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମହମବତୀ। ମହମବତୀ ଅନ୍ଧାରରେ କାନ୍ଦିଥାଏ ଏବଂ ଆଲୋକରେ ସେ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଣମ୍ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? Option A Bihar, option B Kerala, option C Gujarat, option D Rajasthan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କେରଳ। ଓଣମ୍ କେରଳ ରାଜ୍ୟର ମୁଖ୍ୟ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବ୍ରେଡ୍ ଖାଇବା ଦ୍ୱାରା କେଉଁ ରୋଗ ହୁଏ? Option A sugar, option B କବ୍ଜ, option C ରକ୍ତଚାପ, ଅପସନ୍ ଡି ଜଣ୍ଡିସ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁଗର। ବ୍ରେଡ୍ ଖାଇଲେ ସୁଗର ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଏକ ଓଟର ହାରାହାରି ଜୀବନ ଆୟୁ କେତେ? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 30 ବର୍ଷ। ଗୋଟିଏ ଓଟର ହାରାହାରି ଜୀବନ ଆୟୁ 30 ବର୍ଷ ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫୁଲ ଯାହାର ଓଜନ 10 କିଲୋଗ୍ରାମ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ରାଫ୍ଲେସିଆ, ଅପସନ୍ ସି ଚମେଲି, ଅପସନ୍ ଡି ଅପରାଜିତା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରାଫ୍ଲେସିଆ। ରାଫ୍ଲେସିଆ ଫୁଲର ଓଜନ 10 କିଲୋଗ୍ରାମ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? Option A giraffe, option B ଓଟ, option C hippo, option D ମାଙ୍କଡ଼। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହିପୋ। ହିପୋ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ କେତୋଟି ସନ୍ତାନ ଥିଲେ? ଅପସନ୍ ଏ ଦୁଇଟି ସନ୍ତାନ, ଅପସନ୍ ବି ଚାରିଟି ସନ୍ତାନ, ଅପସନ୍ ସି ଛଅଟି ସନ୍ତାନ, ଅପସନ୍ ଡି ଆଠଟି ସନ୍ତାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚାରିଟି ସନ୍ତାନ। ମହାତ୍ମା ଗାନ୍ଧୀଙ୍କ ଚାରିଟି ସନ୍ତାନ ଥିଲେ। ବର୍ତ୍ତମାନ ଏହି ପ୍ରଶ୍ନଟି ଆପଣଙ୍କ ପାଇଁ। ଆପଣମାନେ ସମସ୍ତେ ଏହି ପ୍ରଶ୍ନର ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖିଦେବେ। ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଭାରତର ରାଷ୍ଟ୍ରୀୟ ରଙ୍ଗ କେଉଁଟି? ଅପସନ୍ ଏ ଲାଲ, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି କେଶରିଆ। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ।